ମନୁଷ୍ୟର ଦୁଇଟି ଜିନିଷ ଆବଶ୍ୟକତା ବହୁତ, ତିନୋଟି ଜିନିଷ। କ'ଣ କ'ଣ? ଗୋଟେ କାନ, ଗୋଟେ ଆଖି, ଆଉ ଗୋଟେ ଜିହ୍ୱା। କାନ ଶୁଣିବା, ଆଖି କାହିଁକି ଭଗବାନଙ୍କୁ ଦେଖିବା ବା ଭଗବାନଙ୍କୁ ଦର୍ଶନ କରିବା, ଆଉ ଗୋଟେ କ'ଣ ଜିହ୍ୱା ମାନେ ସ୍ୱାଦ ବାରିବା, ଆଉ ଗୋଟେ କ'ଣ କଥା କହିବା। ଆଉ ଖାଲି କଥା କହିବାନି, ତାହେଲେ କ'ଣ କରିବା ନା କେବଳ ହରି ନାମ ବା ଭଗବାନ ରାଧାକୃଷ୍ଣଙ୍କ ନାମ, ଏମାନଙ୍କ ନାଁ ନେଇ ନେଇ ଆମେ ଜୀବନକୁ ଭଗବାନଙ୍କ ତଳେ ଅର୍ପଣ କରିଦେବା। ସେ ଅଜାମିଳ ପଣ୍ଡା, ଭାଗବତର ଉପାଖ୍ୟାନ ଅଜାମିଳ ପଣ୍ଡା, ସେ ଅଜାମିଳ ପଣ୍ଡା ମଧ୍ୟ ତାଙ୍କ ପୁତ୍ରଙ୍କ ନାଁ ନାରାୟଣ ଦେଇଥିଲେ। ପୁଣି ସେ ନାରାୟଣ ଖାଲି ଖାଲି ଆସିବେ, ପାପ କରିଦେଇକି ପଳେଇ ଆସିବେ, ଏ ନାରାୟଣ ଟିକେ ପାଣି ଆଣିଲୁ। ତାଙ୍କର ବହୁତ ପୁତ୍ର ଥିଲେ, ତାଙ୍କର ସାନ ପୁତ୍ର ହେଉଛନ୍ତି ନାରାୟଣ, ସାନ ପୁଅ ହେଉଛି ନାରାୟଣ। ଏ ନାରାୟଣକୁ ଡାକି ଆଣିବେ, ଏ ନାରାୟଣ ଟିକେ, ମାନେ ସାନ ପୁଅକୁ ବହୁତ ଶ୍ରଦ୍ଧା କରନ୍ତି ତ, ନାରାୟଣକୁ ଡାକି ଆମେ ନାରାୟଣ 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 ଜପି ଜପି ସିଏ ମଧ୍ୟ ମୁକ୍ତି ପାଇଗଲେ। କାହିଁକି? ପାପ। କାରଣ ଅଜାମିଳ ପଣ୍ଡା ଜଣେ ବ୍ରାହ୍ମଣ, କିନ୍ତୁ ବହୁତ ପାପ କରିଛନ୍ତି ତାଙ୍କ ଜୀବନରେ, ସେ ବହୁତ ପାପ କରିଛନ୍ତି। ପାପ କଲେ ଅଜାମିଳ ପଣ୍ଡା ତାଙ୍କ ପୁଅକୁ ବହୁତ ଭଲ ପାଆନ୍ତି, ଯାହା ଜିନିଷ ଆଣିବେ, ନାରାୟଣ ଆ ଖାଇବୁ। ମାନେ ଅହରହ ନାରାୟଣ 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 ଯେତେବେଳେ ହେଲେ, ଆଉ ତ ନାରାୟଣ ତ ଏଡ଼େ ବଡ଼ ନିଷ୍ଠୁର ନୁହନ୍ତି ନା। ଆମେ ଯେତେ ପାପ କରିଥାଉ, ନାରାୟଣ ନାଁ ନେଇଗଲେ ସବୁ ପାପ କ୍ଷୟ ହୋଇଯାଏ। ତା ଅର୍ଥ ନୁହେଁ ଯେ ମୁଁ କହୁଛି ଆପଣ ପାପ କରିଦିଅନ୍ତୁ, ନାରାୟଣ ନାଁ ନେଇଯାଆନ୍ତୁ, ସବୁ ଠିକ୍ ହେଇଯିବ। ନା, ଆମେ ପାପ ବି କରିବାନି, କିନ୍ତୁ ନାରାୟଣ ନାଁ ନେବା। ପାପ କରିବାନି, ପାପ କଲେ ପୁଣି ସେଇଠି ପୁଣି ଦଣ୍ଡ ଭୋଗିବା ନା। ପାପ କଲେ ସେଠି କୋଉ ମୁହୂର୍ତ୍ତ ବି ଦଣ୍ଡ ଭୋଗିବାକୁ ପଡ଼ିବ। ତ ସେଠି ପାପ କରିବାନି, ଭଗବାନଙ୍କ ନାଁ ନେବା, ସବୁବେଳେ ପୁଣ୍ୟ କରିବା। କେମିତି, କୋଉ ପ୍ରକାର ପୁଣ୍ୟ? ପାପ ତ କରିବାନି, ତାହେଲେ ପୁଣ୍ୟ କରିବା। ତାହେଲେ କୋଉ ପ୍ରକାର ପୁଣ୍ୟ କରିବା? ଏ ଭଗବାନଙ୍କ କଥା ଶୁଣିବା, ସନ୍ଥଙ୍କର ଆଶୀର୍ବାଦ ନେବା, ସନ୍ନ୍ୟାସୀମାନଙ୍କ ଆଶୀର୍ବାଦ ନେବା, ତାଙ୍କ କୃପା କରୁଣାକୁ ପ୍ରାପ୍ତ କରିବା। ଏଇସବୁ କାମ କଲେ ଜୀବ ଭଗବାନଙ୍କୁ ପାଇଯାଏ। ଜୀବ ତାର ଯୋଉ ପ୍ରାପ୍ତି, ଭଗବତ ପ୍ରାପ୍ତି, ମନୁଷ୍ୟ ଭଗବାନଙ୍କୁ ପ୍ରାପ୍ତି କରେ ବା ଈଶ୍ୱରଙ୍କୁ ପ୍ରାପ୍ତି କରେ, ଭଗବାନଙ୍କୁ ପାଇଯାଏ। ତ ସେମିତି ଈଶ୍ୱରଙ୍କୁ ପ୍ରାପ୍ତି କରିବା ନିମନ୍ତେ, ଈଶ୍ୱରଙ୍କୁ ପାଇବା ନିମନ୍ତେ, ଉପଲବ୍ଧ କରିବା ନିମନ୍ତେ କ'ଣ ଦରକାର? କେବଳ ଏଇ କଥା ଦରକାର। ତ ଗୋପୀମାନଙ୍କୁ ଯେତେବେଳେ କହୁଥିଲେ ତବ କଥା ଅମୃତ ତପ୍ତ ଜୀବନ, ଏଇ ଗୋଟିଏ ଗୋଟିଏ କଥା, ନାରାୟଣ ଭଗବାନଙ୍କର କଥା ଗୁଡ଼ିକ ତପ୍ତ ଜୀବନ। ଏଇ ଯୋଉ ମଣିଷ ଜୀବନରେ କେତେ ଦୁଃଖ ଅଛି, ଏଇ ଦୁଃଖକୁ ସବୁ, ଦୁଃଖମୟ ଜୀବନକୁ ଭଗବାନ କଣ କରନ୍ତି ନା କୃପା କରି କରୁଣା କରି ଦୁଃଖମୟ ଜୀବନକୁ, ସମସ୍ତ ଦୁଃଖକୁ ସେ କାଟି ଦିଅନ୍ତି। କାହିଁକି? ତାହେଲେ ମଣିଷକୁ ବିପତ୍ତି କେତେବେଳେ ଆସେ? ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀ କୁହନ୍ତି ଯେ ବିପଦ ନୁହେଁ ବିପଦ କେବେ, ସମ୍ପଦ ନୁହେଁ ସମ୍ପଦ ଭାବେ, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସ୍ମରଣେ ମିଳଇ ସୁଖ। ସବୁରି କଲ୍ୟାଣ କରି କାମନା, ନିବାର ସବୁରି ରୋଗ ଯାତନା, କୁଶଳେ ରୁହନ୍ତୁ ସକଳେ ଭବେ, ଦୁଃଖ ଭାଗି କେହି ନ ହେଉ ଲବେ। ବିପଦ ନୁହେଁ ବିପଦ କେବେ, ସମ୍ପଦ ନୁହେଁ ସମ୍ପଦ, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ। ତାହେଲେ ମଣିଷ ଜୀବନରେ ଦୁଃଖ କେତେବେଳେ ଆସେ? ତାର ବହୁତ କାରଣ ଅଛି, ତା ଭିତରୁ ଗୋଟିଏ କାରଣ ନା ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ। ମଣିଷ ଯେତେବେଳେ ବିଭୁଙ୍କୁ ଭୁଲିଯାଏ, ମଣିଷ ଯେତେବେଳେ ନାରାୟଣକୁ ଭୁଲିଯାଏ, ତାକୁ ସକଳ ଦୁଃଖ, କେତେ ଦୁଃଖ, କେତେ ନିର୍ଯାତନା, କେତେ ଯାତନା ପଳେଇ ଆସେ। ତ ସେଇଥିପାଇଁ ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସ୍ମରଣେ ମିଳେ ସୁଖ। ତାହେଲେ ସୁଖ କେମିତି ମିଳିବ? ବିଭୁ ସ୍ମରଣେ, ଅର୍ଥ ବିଭୁକୁ ଭଗବାନଙ୍କୁ ସ୍ମରଣ କଲେ ଏ ଜୀବକୁ କଣ ମିଳିବ? ମୁକ୍ତି ମିଳିବ। ତାହେଲେ କଣ କରିବାକୁ ପଡିବ? ଭଗବାନଙ୍କୁ ଟିକେ ସ୍ମରଣ କରିବାକୁ ପଡିବ। ଯୋଉ ନଅ ପ୍ରକାର ଭକ୍ତି ଅଛି, ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ତତ୍ତ୍ୱ, ଆତ୍ମନିବେଦନ, ଯୋଉ ଭକ୍ତି ସବୁ ଅଛି ତା ଭିତରେ ସ୍ମରଣ ହଉଛି ଗୋଟେ ଭକ୍ତି। ଆମେ ଅହରହ ଭଗବାନଙ୍କୁ ଟିକେ ସ୍ମରଣ କରିବା, ସ୍ମରଣ କରି ଭଗବାନଙ୍କୁ ପାଇବା। ତ ଯିଏ ତାଙ୍କୁ ସ୍ମରଣ କରିଛି ସିଏ ହିଁ ତାଙ୍କୁ ଅନୁଭବ କରିଛି। ତାହେଲେ ଭଗବାନଙ୍କୁ କଣ କରିବାକୁ ପଡିବ? ଟିକେ ସ୍ମରଣ କରିବାକୁ ପଡିବ। ତ କେମିତି ସ୍ମରଣ କରିବା? ଏଇ କଥାକୁ ଶୁଣି, ଏଇ ଗାଥାକୁ ଶୁଣି, ଏ ମହିମାକୁ ଶୁଣି ଆମେ ସମସ୍ତେ ଭଗବାନଙ୍କୁ ଉପଲବ୍ଧି କରିପାରିବା ଆଉ ସ୍ମରଣ କରିପାରିବା। କାହିଁକିନା ସ୍ମରଣ ମାତ୍ରେ ଜୀବ ମୁକ୍ତି ପାଇଯାଏ। କାହିଁକି? ଆମେ ଗୋଟେ ଭଲ କାମ କରିବା କି ଖରାପ କାମ କରିବା, ଖରାପ କାମ କଲେ ମଧ୍ୟ ଯଦି ଟିକେ ଭଗବାନଙ୍କୁ ସ୍ମରଣ କରିକି ପଳେଇଛି, ଯଦି ବାଇଚାନ୍ସ ଆମେ କୋଉ ଖରାପ କାମ କରିବାକୁ ଯାଉଛୁ, ଖରାପ କାମ କହିଲେ କ'ଣ? ମିଛ କହିବାକୁ ଯାଉଛେ, ମିଛଟା କହିଦେବା କି ପାଟିରୁ ମିଛ ବାହାରିଯିବ, ଏଇସବୁ ଯୋଉ କାମ ଗୁଡ଼ିକ, ମାନେ ଯୋଉଟା ନ୍ୟାୟ ସୂଚକ ବାକ୍ୟ ନୁହେଁ, ଯୋଉଟା ନ୍ୟାୟ କାମ ଗୁଡ଼ାକ ନୁହେଁ, ଯୋଉଟା ଅନ୍ୟାୟ କାମ ସବୁ। ଅର୍ଥ ଅନ୍ୟାୟ କାମ କଲେ ଭଲ କାମ ନୁହେଁ। ଅନ୍ୟାୟ କାମ କ'ଣ ଭଲ କାମ? ସେ ଭଲ କାମ ନୁହେଁ, ତାକୁ ଖରାପ କାମ। ସେ କାମ ଯିଏ କରିବ କ'ଣ କରିବ? ଆଗେ ଭଗବାନଙ୍କୁ ଟିକେ ସ୍ମରଣ କରିଦେବ। ହେ ପ୍ରଭୁ, ମୁଁ ଯାଉଛି, ମୁଁ ମୋର ଯାହା କରିବାକୁ ଯାଉଛୁ ମୁଁ ଠିକ କରୁଛି ଭୁଲ କରୁଛି କି ଜାଣିନୁ, ତୁ ଚାହିଁଥା। ଆଉ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ସେ ଯୋଉ କାମ କରିବାକୁ ଯାଉଥିବ, ଯଦି ସେ ଏଇ ଅନ୍ୟାୟ ବାକ୍ୟ ହୁଏ, ଅନ୍ୟାୟ କାମ ହୁଏ, ତାହେଲେ ସେ କାମ ଦେଖିବେ ହବନି। ମନେ ରଖିଥାନ୍ତୁ, ଖାଲି ଯେତେ କାମ ହଉ ଭଲ କାମଟା ହେଲେ ଭଗବାନଙ୍କୁ ସ୍ମରଣ କରନ୍ତୁ। ଯଦି ମିଛ କହୁଛନ୍ତି ତାହେଲେ ଭଗବାନଙ୍କୁ ସ୍ମରଣ କରି କୁହନ୍ତୁ, ମିଛଟା ସତ ବାହାରିଯିବ ଆଉ ଦଣ୍ଡ ବି ଆପଣଙ୍କୁ ମିଳିବନି। ଏଇଟା ମନେ ରଖିଥିବେ ସବୁବେଳେ, ଯେତେବେଳେ ଯାହା ହବ। କାହିଁକିନା ଆମର ସାହା ଭରସା ହଉଛନ୍ତି ସିଏ କିଏ ନା ସମ୍ପଦେ ବିପଦେ ତୁମେ ହିଁ ଭରସା, ସମ୍ପଦେ
ବିପଦେ ତୁମେ ହିଁ ଭରସା,
ଆନ କାହାଠାରେ ନ ବଳୁ ମୋ ଆଶା,
ଆନ କାହାଠାରେ
ନ ବଳୁ ମୋ ଆଶା, ଦୀନ ବୈକୁଣ୍ଠେ ନ କରେ ନିରାଶା, ଦୀନ ବୈକୁଣ୍ଠେ ନ କରେ ନିରାଶା, ଦୀନ ବୈକୁଣ୍ଠେ ନ କରେ ନିରାଶା,
ଦୀନ ବୈକୁଣ୍ଠେ ନ କରେ ନିରାଶା,
ଆହାର ପେୟ ନାଇଁ ଦେଖ ସବୁ ବନ୍ଧନ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ସବୁ ବନ୍ଧନ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ,
ତୁମରି ବନ୍ଧନେ ରଖ।
ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ। ତ ସମ୍ପଦେ ବିପଦେ ତୁମ ହିଁ ଭରସା, ଆନ କାହାଠାରେ ନ ବଳୁ ମୋ ଆଶା, ଦୀନ ବୈକୁଣ୍ଠେ ନ କରେ ନିରାଶା। କହୁଛନ୍ତି ସମ୍ପଦେ ବିପଦେ ଦୁଃଖ ସୁଖ ତମେ ଅହରହ ସର୍ବମାତ୍ରା, ତମେ ସବୁବେଳେ ଭରସା। ତ ଆପଣ ତ ସବୁବେଳେ ଭରସା, ମୋ ସାହା ମୋ ଭରସା, ଦୀନ ବୈକୁଣ୍ଠେ ନ କରେ, ମାନେ ପ୍ରଭୁ ନିଜେ ମୋ ଗୁରୁଦେବ ନିଜେ ରଚନା କରିଥିବାରୁ ସେ ନିଜକୁ ଦୀନ ବୋଲି, କାହିଁକିନା ଆମେ ଯେତେ ବଡ଼ ଲୋକ ହୋଇଥିଲେ ମଧ୍ୟ ଆମେ ନିଜକୁ ସବୁବେଳେ ନିମ୍ନ ସ୍ତର ଦେଖିବା ଉଚିତ। କାହିଁ ଆମେ କ'ଣ ଏତେ ବଡ଼ ସ୍ତର? ଆମେ ଦେଖନ୍ତୁ ଏ ବ୍ରହ୍ମାଙ୍କର ଏଇ ଯୋଉ କଥା ଟିକେ ପୂର୍ବରୁ କହୁଥିଲି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ କୂପେ ବହି ଯାଇ। ତ ବ୍ରହ୍ମାଣ୍ଡ ମାଳ ମାଳ, ଭଗବାନଙ୍କ ଲୋମ ଭଳିଆ ଏ ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ, ଏମିତି ଗୋଟିଏ ଗୋଟେ ତା ଭିତରୁ କେତେ ବ୍ରହ୍ମାଣ୍ଡ ଥିବ। ତାହେଲେ ଲୋମ ଆମ ଶରୀରରେ କେତେ ଲୋମ ଅଛି ଆମେ କ'ଣ ଗଣିପାରିବା? ଶରୀର ଛତ୍ରେ ଛତ୍ରେ ଲୋମ ଗୁଡ଼ିକ ସବୁ ଅଛି, ଆମେ ଗଣିପାରିବା ନାହିଁ। ଯଦି ଗଣିପାରିବା ନାହିଁ, ଗୋଟିଏ ଗୋଟିଏ ଲୋମ ଭଗବାନଙ୍କର ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ, ଯାହା ଲୋମ କୂପେ ମୂଳେ ଥାଇ, ମାନେ ଇଏ ଗୋଟିଏ ଗୋଟିଏ ଲୋମ ହେଉଛି ଭଗବାନଙ୍କର ବ୍ରହ୍ମାଣ୍ଡ। ଇଏ ଏତେ ବ୍ରହ୍ମାଣ୍ଡ ସବୁ ଅଛି, ତା ଭିତରୁ ଆମେ ଗୋଟିଏ ବ୍ରହ୍ମାଣ୍ଡ ଭିତରେ ଅଛେ। ସେଇ କୋଉ ଦେଶ, ମହାଦେଶ, ଦେଶ, ଜିଲ୍ଲା, ଗ୍ରାମ, ପଞ୍ଚାୟତ, ତା ଭିତରେ ଗୋଟେ ସାହି, ତା ଭିତରେ ଗୋଟେ ଘର, ସେ ଘର ଭିତରେ ଗୋଟେ ଖଟ ଉପରେ ଆମେ ଶୋଇଛେ। ଗୋଟେ ଛୋଟିଆ ଜୀବଟେ ଆମେ ନିଜକୁ ଗର୍ବ କରୁଛେ ଯେ ମୁଁ ହେଉଛି ଜ୍ଞାନୀ, ମୁଁ ହେଉଛି ପଣ୍ଡିତ, ମୋଠୁ ବଡ଼ ଜଗତରେ ଜ୍ଞାନୀ କେହି ନାହାନ୍ତି। ଆମେ ତ ବ୍ରହ୍ମାଣ୍ଡ ଏତେ ବ୍ରହ୍ମାଣ୍ଡ ଥାଉ ଆମେ କୋଉ ବ୍ରହ୍ମାଣ୍ଡ ଏଡ଼ିକି ଟିକେ ଜୀବଟେ, ଏଡ଼ିକି ଟିକେ, ଆହୁରି ବି କମ୍ ହବ, ଏତିକି ଟିକେ କହିଲେ ବି ହବ। ଆମେ ଏଡ଼ିକି ଟିକେ ଜୀବଟେ, ଆମେ ଗର୍ବ କରୁଛେ ମୁଁ ଜ୍ଞାନୀ, ତୁ ମୋତେ ହରେଇଦେବୁ ଶାସ୍ତ୍ରରେ ନା। ଆମେ ନିଜେ ଗର୍ବ କରୁଛେ ମୁଁ ଜ୍ଞାନୀ, ଆମେ ସମସ୍ତେ ସମସ୍ତଙ୍କର ଜ୍ଞାନୀ ଦେଖିଉଛୁ, କିନ୍ତୁ ପ୍ରକୃତରେ ସେ ଜ୍ଞାନ କେବେ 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 ନିଶ୍ଚୟ ହରେଇଯିବ। ତ ସେଇଥିପାଇଁ ଯେତେ ପଣ୍ଡିତ ଯେତେ ଜ୍ଞାନୀ ହେଲେ ମଧ୍ୟ ସେ ନିଜକୁ ଟିକେ ସବୁବେଳେ କହିବେ ଆମେ ହେଉଛୁ ଭଗବାନଙ୍କ ଦାସ। ଦେଖିବେ, ଲକ୍ଷ୍ୟ କରିଥିବେ, କହିବେ ଆମେ ହେଉଛୁ ଭଗବାନଙ୍କ ଦାସ, ଆମେ ହେଉଛୁ ଭଗବାନଙ୍କ କୃପାପ୍ରାପ୍ତ, ଆମେ ହେଉଛୁ ଯାହା ଆଜି ହେଉଛୁ ଭଗବାନଙ୍କ ପାଇଁ ହେଉଛି। ସେ କେତେବେଳେ ନିଜକୁ ଶ୍ରେୟ ଦେବେନି। ଏ ହେଉଛି ଜ୍ଞାନୀଙ୍କ କର୍ତ୍ତବ୍ୟ। ଏ ହେଉଛି ଜ୍ଞାନୀ, ଯେଉଁମାନେ ମହାନ ପୁରୁଷ, ଯେଉଁମାନେ ପଣ୍ଡିତ, ଏ ହେଉଛି ସେମାନଙ୍କ କର୍ତ୍ତବ୍ୟ। ସେମାନେ ନିଜକୁ କେବେ ଗୁରୁତ୍ୱ ଦେବେନି ଯେ ମୁଁ ଏସବୁ କାମ କରିଛି, ମୁଁ କରିଛି, ଏଇଟା ମୁଁ କରିଛି, ମୁଁ କହିଛି ନା। ଯେଉଁମାନେ ଦେଖିବେ, ଯେଉଁମାନେ କହୁଛନ୍ତି, ଯେଉଁମାନେ ଭାଗବତର କଥା କହୁଛନ୍ତି, ଭଗବାନଙ୍କ କଥା କହୁଛନ୍ତି, ସେ କେବେ ନିଜେ କହିବେନି ମୁଁ କହୁଛି ବୋଲି। ତାହେଲେ କିଏ କହିବେ ନା ନିଜେ ସ୍ୱୟଂ ଭଗବାନଙ୍କ କଣ୍ଠରେ ବସି ଯାହା କିଛି କହୁଛନ୍ତି, ଯାହା ସେଠୁ। କାହିଁକିନା ଏଇ ଭଗବାନଙ୍କ କଥା କ'ଣ ଘୋଷା ଲଡ଼ା କଥା? କ'ଣ ଭଗବାନଙ୍କ କଥା କହିବୁ, କ'ଣ ମେଞ୍ଚେ ଘୋଷିକି ଯାଇ କହିବୁ? ଭଗବାନ କଥା କହିବା, ନାମ କହିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ଏଇଟା କ'ଣ ଘୋଷିକି ଯିବା ନା? ସେଠି ଯାହା ଠାକୁର କୃପା କରିବେ, ଯାହା କରୁଣା କରିବେ, ତା ମାହାତ୍ମ୍ୟ ଗାଇବେ। ଆମେ କ'ଣ ମନେ ରଖି ଦେଖିବେ, ସତ କଥା କହୁଛି ଆଜ୍ଞା, ଏଇଠି ଆପଣମାନଙ୍କୁ କହୁଛି, ଏଇ ଅଧମ ଦାସ କୋଉଠି କେବେ ପ୍ରସ୍ତୁତ ହେଇକି ଯାଇନଥାଏ। ଆଉ ଯଦି ଏଇ ରାମଚରିତ ମାନସ ମଞ୍ଚ ହେଲା, ଭାଗବତ ମଞ୍ଚ ହେଲା, ସେ କହିବେ ଆଜ୍ଞା ଆମର ଆଜି କୃଷ୍ଣ ଜନ୍ମ, ରାମଚରିତ ମାନସ ମଞ୍ଚ ଆଜ୍ଞା ଆଜି ଭରତ ଆସିବେ, ଆଜ୍ଞା ଭରତ ମିଳନ, ଭରତ ମିଳନ, ରାମ ଭରତ ମିଳନ ହେବେ, ଟିକେ ସେଇ ସମ୍ବନ୍ଧରେ କହିବେ। ହଁ, ସେଠି କ'ଣ ମନ ରଖିଯିବୁ ନା ଟିକେ ଆଖି ପକେଇଦେବୁ ନା ଏଇ ଘଟଣା ଯେତେ ମନ ଥିଲେ ମଧ୍ୟ ଆଖି ପକେଇଦେବୁ ନା ଏଇଆ ହେଉଛି ଘଟଣା, ଏଇଆ ହେଉଛି ଘଟଣା, ତା ଭିତରେ ଆୟ ଅଳଙ୍କାର ଦେଇ କହିବାକୁ ପଡ଼ିବ। କିନ୍ତୁ ତାର ତ କ'ଣ ଗୋଟେ ଘୋଷି ଲଡ଼ିକି ଯାଇ କୁହାଯାଏ ଭଗବାନଙ୍କ କଥା ନା। ସେଇ ଭଗବାନ ଯାହା ଏଇଠି କରୁଣା କରନ୍ତି, କୃପା କରନ୍ତି, ଯାହା ସେଇ କଣ୍ଠରେ ବସନ୍ତି ମା ଶାରଳା, ମା ଭଗବତ କୃପାମୟୀ, ଭକ୍ତି ଶକ୍ତି ପୁରାୟଣୀ ଦୁର୍ଗେ ଦୁର୍ଗତି ନାଶିନୀ ଭୟହରା ମା ଜଗଜନନୀ ଆଉ ପୀଠେଶ୍ୱରୀ ମା ବାଟମଙ୍ଗଳା ଯାହା କଣ୍ଠରେ ବସନ୍ତି, ସିଏ ଭଗବାନଙ୍କର କଥା କହିଚାଲେ, ସିଏ ଭଗବାନଙ୍କର କଥା ଅନର୍ଗଳ ଭାବରେ କହି ସମସ୍ତ ଗୁରୁଜନମାନଙ୍କୁ ଆଶୀର୍ବାଦକୁ ନେଇ ଆସିଥାଏ।